ତେବେ ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଆନ୍ଦୋଳନରେ ପଲିଟିକ୍ସ। ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରବକ୍ତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମ ସହିତ 662 ବର୍ଗ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଗୋଲକ ନାୟକ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏବଂ 662 ବର୍ଗ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଗୋଲକ ନାୟକ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆଜି ଅଷ୍ଟମ ଦିନରେ ଆପଣଙ୍କର ଆନ୍ଦୋଳନ ପହଞ୍ଚିଲାଣି, କମ୍ ସେ କମ୍ ଆଜି ଆପଣଙ୍କୁ ଟିକେ କନଫିଡେନ୍ସ ମିଳିଥିବ। ଭାରତୀୟ ଜନତା ପାର୍ଟିର ନେତା ଏବଂ କଂଗ୍ରେସର ନେତା ମଧ୍ୟ ଆପଣଙ୍କ ସହିତ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ନିଶ୍ଚିତ ଭାବରେ ସରକାର ନ ହୁଅନ୍ତୁ ନାହିଁ, କିନ୍ତୁ ବିରୋଧୀ ଦଳ ଆପଣଙ୍କ ସହିତ ଏକଜୁଟ ହେଲେଣି,
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇଏ ହେଉଛି ଦାବି ଶିକ୍ଷକର ନୁହେଁ, ଏ ଦାବି ବର୍ତ୍ତମାନ ଜନସାଧାରଣ ହେଇଗଲାଣି।
ମନୋବଳ ବଢ଼ିଥିବ ଆପଣଙ୍କର ନିଶ୍ଚିତ ଭାବେ?
ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଦାବି ଦିବସର ଆନ୍ଦୋଳନ ଆରମ୍ଭ କରିଥିଲୁ, ତା ପୂର୍ବରୁ ପ୍ରେସ୍ ମିଟ୍ କରିଥିଲୁ, ତା ପୂର୍ବରୁ ସରକାରଙ୍କୁ ଅବଗତ କରିଥିଲୁ। 16 ତାରିଖରୁ ଆଜି ପର୍ଯ୍ୟନ୍ତ ଅହରାତ୍ର ଧାରଣା ଆମେ ବସି ରହିଛୁ।
ଆଜ୍ଞା
ଯେଉଁ ଦୁଇ ଜଣ ବିଧାୟକ ଆସିଥିଲେ 17 ତାରିଖ ଦିନ, ମାନ୍ୟବର ବିଧାୟକ ବ୍ରହ୍ମଗିରି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମା, ସେମାନେ ଆସିଲେ ଏବଂ ଗୋଟେ ହାପାଜଲି ଭାବରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଡ଼େ ଫୋନ୍ କରିଛନ୍ତି, ଦିଲ୍ଲୀରେ ଅଛି ଏବଂ ଆପଣମାନେ ଉଠିଆନ୍ତୁ, ଆମେ କରିଦେବୁ।
ଆଜ୍ଞା।
ଆମେ ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଆପଣଙ୍କୁ, ଆମେ ଆପଣ ତ ଇଣ୍ଟର ମିନିଷ୍ଟର କମିଟିରେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ଆପଣ କିଛି କରିପାରିଲେନି, ସେତେବେଳେ ଆମକୁ କହିକି ଉଠେଇଦେଲେ। ତେବେ ଆମେ ଅପେକ୍ଷା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ଗୋଟେ ବଡ଼ ପ୍ରାଇଜ୍ ଧରିକି ଆସୁଛନ୍ତି, ଆମ ସମସ୍ତଙ୍କ ଗର୍ବ ଗୌରବ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।
ହୁଁ ହୁଁ ଆପଣ ହଁ
ଠିକ୍ ନାଇଁ ଆଜ୍ଞା, ମୁଁ ଆପଣ ଯେଉଁ କଥା କହୁଛନ୍ତି ସେ ପଏଣ୍ଟକୁ ଯିବି। ଆମେ କୌଣସି ଦଳର ସାହାଯ୍ୟ ଏଠି ନେଇନୁ। ସର୍ବପ୍ରଥମେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆମ ପାଖକୁ ଯିଏ ଆସିବ, ଆମେ ଇଏ ରାସ୍ତା କୌଣସି ଦଳର ନୁହେଁ, ଇଏ ଦାବି କୌଣସି ଦଳର ନୁହେଁ।
ନାଇଁ, ଆପଣ ଯେତେବେଳେ ବିଗତ ଦିନରେ ଆନ୍ଦୋଳନ କରିଥିଲେ, ଭାଜପା ଏବଂ କଂଗ୍ରେସର ନେତା ଆପଣଙ୍କ ପାଖକୁ କେତେ ଥର ଆସି ସମବେଦନା ଏବଂ ଆଶ୍ୱାସନା ଜଣାଇଥିଲେ, ପିଠି ଥାପୁଡ଼େଇ ଦେଇଥିଲେ?
ଏବଂ ନାଇଁ, ପିଠି ଥାପୁଡ଼ିଆ କଥା ନାହିଁ, ବିଗତ ଦିନରେ ବି ସବୁ ଦଳ ଆସିଥିଲେ। ଏଇ ଦଳ, ଏଇ ଯେଉଁ କଥା କହୁଛନ୍ତି ଭାଜପା ବିଜେପି କଂଗ୍ରେସ କଥା କାହିଁକି କହୁଛନ୍ତି? ପ୍ରଥମ ତ ଆସିଥିଲେ ବିଜେଡି ଦଳର ଆସିଥିଲେ, ତା ଦେହରେ ସିଟୁରୁ ଆସିଛନ୍ତି, ଶିବାଜୀ ପଟ୍ଟନାୟକ ଆସିଛନ୍ତି।
ଆଚ୍ଛା, ନାଇଁ, ଏଭଳି ଭାବରେ ସମର୍ଥନ ଭାରତୀୟ ଜନତା ପାର୍ଟି କଂଗ୍ରେସ ଆପଣଙ୍କୁ ରାଜରାସ୍ତାରେ ଆସି ସମର୍ଥନ କରିବା, ଆପଣଙ୍କ ପାଇଁ ମଧ୍ୟ ସେମାନେ ଭାଷଣ ବି ରଖିଛନ୍ତି, କ'ଣ ପ୍ରତିଶ୍ରୁତି ପ୍ରକୃତରେ ଦେଇଛନ୍ତି?
ଯେହେତୁ ନାଇଁ, ସେମାନେ ପ୍ରତିଶ୍ରୁତି ରଖିନାହାନ୍ତି, ଭାଷଣ ଦେବା ପାଇଁ କାହାକୁ ମନା ନାହିଁ। ଆମେ ବୁଦ୍ଧିଜୀବୀ ମାନେ ଆସିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଆସିଛନ୍ତି, ସିଟୁରୁ ଆସିଛନ୍ତି, ବୈଷ୍ଣବ ପରିଡ଼ା ଆସିଛନ୍ତି ଏବଂ ବିଜେଡି ବିଜେପି ସବୁ ଦଳ।
ଅର୍ଥାତ୍ ଆଗକୁ ଏ ଆନ୍ଦୋଳନର ରୂପରେଖ କ'ଣ ହେବ? ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ସାମିଲ ହେଇଗଲେ ଆପଣଙ୍କର ମନୋବଳ ବଢୁଛି ଯେ ସରକାରଙ୍କ ଉପରେ ଆଉ ଗୋଟେ ବଡ଼ ଚାପ ସୃଷ୍ଟି କରିବାର ଆପଣ ସଫଳ ବି ହେବେ?
ନାଇଁ, ବିଜେଡି ମଧ୍ୟ ନାଇଁ, ମୁଁ ସେ ପଏଣ୍ଟଟାକୁ ଦେବା ପାଇଁ ଚାହୁଁନି। ଶିକ୍ଷକ କେତେବେଳେ ରାଜନୀତି କରେନି, ଇଏ ହେଉଛି ଶିକ୍ଷକର ଦାବିର କଥା। ଏବଂ ଯାହା ଆମର ଗୋଟେ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ପ୍ରଥା ଉଠାଇବା ପାଇଁ ଆମେ ବାରମ୍ବାର 14 ବର୍ଷ 17 ବର୍ଷର ଆନ୍ଦୋଳନ କରି ଆସୁଛୁ। ସେତେବେଳେ କଂଗ୍ରେସ ଥିଲା କରୁଥିଲେ।
ନାଇଁ, ଆଜି ଆପଣ ଖୋଲିକିରି କହିବେ କି ଶ୍ରୀଯୁକ୍ତ ଗୋଲକ ନାୟକ, ଏଇ ଯେଉଁ ଆନ୍ଦୋଳନ କରିବାକୁ ଆପଣଙ୍କୁ ପରିସ୍ଥିତି ବାଧ୍ୟ କରୁଛି, ସେଥିପାଇଁ କଂଗ୍ରେସ ମଧ୍ୟ ସମପରିମାଣରେ ଦାୟୀ, ଭାଜପା ମଧ୍ୟ ସମପରିମାଣରେ ଦାୟୀ, ନା ଏମାନେ ବର୍ତ୍ତମାନ ଦାୟୀ ନୁହନ୍ତି?
ଆଜ୍ଞା, ନାଇଁ, ସମସ୍ତେ ଦାୟୀ। ମୁଁ ପ୍ରଥମେ କହିବି, 2003ରେ ଯେତେବେଳେ ସରକାର ଗ୍ରାଣ୍ଟ ବନ୍ଦ କରିଦେଲେ, ସେତେବେଳେ ଯେଉଁ ସରକାର ଥିଲା ଆପଣ ଜାଣିଛନ୍ତି, ଏବଂ 2004ରେ ବ୍ଲକ ଗ୍ରାଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ବିଜେପି ବିଜେଡି ଗଭର୍ଣ୍ଣମେଣ୍ଟ କୋଆଲିସନ୍ ଥିଲା ଏବଂ ସେତେବେଳେ ମଧ୍ୟ କଥା ଦିଆଯାଇଥିଲା ଏବଂ ଆମର ନେକ୍ସଟ ବର୍ଷ ଆସିଲା ଆମେ ସେଟାକୁ ଉଠେଇଦେବୁ।
ଓକେ,
ତେଣୁ ଆକୁ ସମ ପରିମାଣ ସମସ୍ତେ ଦାୟୀ। ତେଣୁ ଆମେ କୌଣସି ଦଳକୁ ଗୁରୁତ୍ୱ
କିନ୍ତୁ ଯାହା ବି ହଉ, ଏତେ ଦିନର ଆନ୍ଦୋଳନ ପରେ ପ୍ରଥମ ଥର ପାଇଁ ଆପଣ କେନ୍ଦ୍ରମନ୍ତ୍ରୀ ଯିବା ଏବଂ ପିସିସି ସଭାପତି ଯାଇ ପିଠି ଥାପୁଡ଼େଇବା, କମ୍ ସେ କମ୍ ଇଏ ଆପଣଙ୍କ ପାଇଁ ଗୋଟେ ପ୍ରକାର ସମବେଦନା।
ନା। ନିଶ୍ଚିତ ଭାବରେ ମୁଁ କହିବି, ଆଫ୍ଟର ବିଜୁ ପଟ୍ଟନାୟକ କୌଣସି ମନ୍ତ୍ରୀ ଜଣେ ପାୱାର ରହିକି ବର୍ତ୍ତମାନ ପିଏମଜିକି ଯାଇନାହାନ୍ତି।
ଓକେ
ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି, ସେ ଦାବି ଶୁଣିଲେ ଏବଂ ଗଲେ, ସେଥିପାଇଁ ଆମ ତରଫରୁ ଧନ୍ୟବାଦ ତାଙ୍କୁ ଦେଉଛୁ।
ଓକେ ଓକେ,
କିନ୍ତୁ ରାଜନୀତିକରଣକୁ ମୁଁ ଜମା ପସନ୍ଦ କରୁନି, କାରଣ ଆମେ ରାଜନୀତି ବିଶ୍ୱାସ ନାଇଁ, ଜମା ନାହିଁ, ମୁଁ ତ ଭାବୁନି, କାରଣ ସବୁ ଦଳ ଲୋକ ଆସିଛନ୍ତି।
ଆପଣଙ୍କୁ ଲାଗୁଛି ରାଜନୀତି ହେଉଛି ବୋଲି? କିନ୍ତୁ ଆଜି ଯାଏଁ ତ ଭାଜପା ଏବଂ କଂଗ୍ରେସର ନେତା ଆପଣଙ୍କ ପାଖକୁ ଯାଇ କେବେ ପିଠି ଥାପୁଡ଼େଇ ନଥିଲେ, ହଠାତ୍ କେମିତି ଏତେ ସମବେଦନା ଆସିଗଲା?
ନାଇଁ, ବିଗତ ଦିନରେ
ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ସମବେଦନା ବା ସମ୍ବେଦନଶୀଳତା ଇଏ ବହୁତ ଦିନ ପରେ ଆସିଲା କମ୍ ସେ କମ୍ ସାମ୍ନାକୁ।
ନାଇଁ, ଆପଣ ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆନ୍ଦୋଳନ ପ୍ରଥମ ଭାଗରେ ଥାଏ ସେତେବେଳେ ଆମକୁ ବିଶ୍ୱାସକୁ ବହୁତ ଲୋକ ନିଅନ୍ତିନି।
ଆଚ୍ଛା,
ଇଏ ଦାବି ବର୍ତ୍ତମାନ 17 ବର୍ଷ ହେଲାଣି କ୍ରମାନ୍ୱୟ ଭାବରେ ଚାଲିଛି ଏବଂ ଆକୁ ସମସ୍ତେ ବର୍ତ୍ତମାନ ମୁଖସ୍ଥ କରିସାରିଲେଣି ଯେ ସରକାର ଡାକୁଛନ୍ତି, ଚିଟିଂ କରୁଛନ୍ତି, ଏଭ୍ରିଥିଙ୍ଗ ଚାଲିଛି।
ଓକେ ଓକେ ଓକେ। ହୁଁ ହୁଁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ତେଣୁ ଏଇ ଯେଉଁ ଦାବି
ଆପଣ ଗଣଶିକ୍ଷା ବିଭାଗର ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଅର୍ଥାତ୍ ଆପଣ ପରିବର୍ତ୍ତନ ହେଇଗଲେ କିନ୍ତୁ ଭାଗ୍ୟ ପରିବର୍ତ୍ତନ ହେଇପାରିଲାନି ଶିକ୍ଷକଙ୍କର। ବର୍ତ୍ତମାନ 8 ଦିନରେ ପହଞ୍ଚିଲାଣି ଆନ୍ଦୋଳନ, ଆଉ କେତେ ଦିନ ଚାଲିବ? ଆପଣ କେତେ ଦିନ ସମୟ ନେବେ ସମସ୍ୟାର ସମାଧାନ କରିବା ପାଇଁ?
ନାଇଁ, ମୁଁ ପ୍ରଥମେ ତ ଆପିଲ୍ କରିବି, ଆଗରୁ ବି ବହୁତ ସବୁବେଳେ ବି କହିଛି, ଆଜି ବି କହିବି ଏ କଥା ଯେ ଗୁରୁଜନ ମାନେ ହେଲେ ଆମର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ।
ଆଜ୍ଞା, ହଁ
ସମାଜର ଯଦି କିଏ ଦିଗ୍ଦର୍ଶକ ଥାଏ ସିଏ ହେଉଛନ୍ତି ଗୁରୁଜନ ମାନେ, ଗୁରୁଜୀ ମାନେ ଏବଂ ଗୁରୁମା ମାନେ।
ଆଜ୍ଞା,
ତେଣୁ ଗୁରୁଜୀ ଆଉ ଗୁରୁମା ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ମନରେ ଦୁଃଖ ରହିଛି, ଏକଥା ଆମେ ସମସ୍ତେ ଅନୁଭବ କରୁଛୁ।
ତାକୁ ଯେଉଁ କଥା କହିଲେ ଗୋଲକ ବାବୁ, ରାଜନୀତିକରଣ କରିବା ଉଚିତ କଥା ନୁହଁ, ସେ କଥାରେ ବି ସମ୍ପୂର୍ଣ୍ଣ ସହମତ ଯେ କୌଣସି ପ୍ରକାର ଭାବରେ ଏଥିରେ ରାଜନୀତିକରଣ କରିବା ଉଚିତ କଥା ନୁହଁ। ଏବଂ ତାଙ୍କ ସମସ୍ୟା ଯେଉଁ ସମସ୍ୟା ରହିଛି, କ୍ରମାଗତ ଭାବରେ ଆପଣ ଦେଖିବେ କଂଗ୍ରେସ ସରକାର ଯେତେବେଳେ ରହିଥିଲା ସେ ସମୟରେ ସେମାନଙ୍କର ଦୁର୍ଦିନ କଥା ଗୋଲକ ବାବୁ ହିଁ କହିପାରିବେ ଯେ କେତେ ଦୁର୍ଦିନରେ ଥିଲେ ସେ ସମୟରେ।
କଂଗ୍ରେସ ସମୟରେ ଥିଲା ମାନେ ଆପଣଙ୍କ ସମୟରେ ରହିବ କି ଶ୍ରୀଯୁକ୍ତ ରବିନନ୍ଦ?
ମୁଁ ଆସେ ତା ଉପରକୁ ଆସେ, ଯେଉଁ ଆର୍ଥିକ ଅବସ୍ଥା ସେତେବେଳେ ବି ଥିଲା 2000 ମସିହାରେ, ଆମେ ଯେତେବେଳେ ସରକାରକୁ ଆସିଲୁ, ନବୀନ ବାବୁ ଯେତେବେଳେ ସରକାରକୁ ଆସିଲେ, ଆର୍ଥିକ ଅବସ୍ଥା ଧୀରେ ଧୀରେ ସ୍ୱଚ୍ଛଳ ହେବା ପରେ ପ୍ରଥମେ ଆରମ୍ଭ କରାଗଲା ଶିକ୍ଷକମାନଙ୍କର କଥା ବୁଝିବା ପାଇଁ ଏବଂ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଆରମ୍ଭ ହେଲା।
ଆଜ୍ଞା
ଏବଂ 2013 ମସିହା ବେଳକୁ ତାକୁ ଗ୍ରାଣ୍ଟିନ୍ ଏଡ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା।
ଆଜ୍ଞା।
ଗ୍ରାଣ୍ଟିନ୍ ଏଡ୍ରେ ବି ଏମାନେ ଅଧିକା ବହୁ ଏଭଳି ସ୍କୁଲ କଲେଜ ରହିଛି ଯେଉଁମାନେ 100% ଗ୍ରାଣ୍ଟିନ୍ ଏଡ୍ ପାଉଛନ୍ତି। ତେଣୁ କ୍ରମାଗତ ଭାବରେ ଦେଖିବେ ଯେଉଁ ଆର୍ଥିକ ପ୍ରୋତ୍ସାହନ ଯାହା ଶିକ୍ଷକମାନଙ୍କୁ ମିଳିବା କଥା, ଗୁରୁଜୀ ଗୁରୁମାମାନଙ୍କୁ ମିଳିବା କଥା, ନିଶ୍ଚିନ୍ତ ରୂପେ କ୍ରମାଗତ ଭାବରେ ସରକାର ଚେଷ୍ଟା କରିଛନ୍ତି ଯେ ତାଙ୍କୁ କିଭଳି ଭାବରେ ଅଧିକାରୁ ଅଧିକା ଆର୍ଥିକ ପ୍ରୋତ୍ସାହନ ଦିଆଯିବ।
ନା, ଶିକ୍ଷକ ଆପଣ ୟାକୁ ଏନସିଓର କରିପାରିବେ କି ଯେ ଶିକ୍ଷକ ଆନ୍ଦୋଳନ କରିବେ ନାହିଁ, ଶିକ୍ଷକ ରାଜରାସ୍ତାକୁ ଆସିବେ ନାହିଁ?
ମୁଁ ଏଇଠି ଆଉ ଏଇଠି
17 ବର୍ଷ ଧରି ଆପଣ ଆକୁ ଏନସିଓର କରିପାରିଲେନି ଶ୍ରୀଯୁକ୍ତ ରବିନନ୍ଦ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ ଯେ ଶିକ୍ଷକମାନଙ୍କ ମନରେ ଯେ ଏତେ ସବୁ ବଢ଼ି ଚାଲିଲା ପରେ ବି, ଦରମା ବଢ଼ି ସାରିଲା ପରେ ବି ଶିକ୍ଷକମାନଙ୍କ ସମ୍ପୂର୍ଣ୍ଣ ନ୍ୟାୟ ମିଳିଛି, ଏକଥାରେ ବି ମୁଁ ବ୍ୟକ୍ତିଗତ ଭାବରେ ସହମତ ନୁହଁ।
କିନ୍ତୁ ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ଟ୍ରିବ୍ୟୁନାଲଙ୍କ ରାୟ ତ ଏ କଥା କହୁଛି ଯେ ସମାନ କାମକୁ ସମାନ ଦରମା।
ମୁଁ ନାଇଁ, ମୁଁ ନିଜେ ବି ସେ କଥା କହୁଛି ଯେ ମୁଁ ସହମତ ନୁହଁ ଯେ ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିଛି, ଏକଥା ବି ମୁଁ ସହମତ ନୁହଁ। କିନ୍ତୁ ସରକାରଙ୍କର ଯେଉଁ ଆର୍ଥିକ ଅବସ୍ଥା ରହିଛି, ଆମେ 800 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ ସରକାରଙ୍କର, ଏବଂ 800 କୋଟି ଟଙ୍କା କିଭଳି ଭାବରେ ଯୋଗାଡ଼ କରାଯିବ ଆପଣ ଜାଣିଛନ୍ତି। ଗୋଟିଏ ଟଙ୍କା ବି କେନ୍ଦ୍ର ସରକାର ଏଥିରେ ଦେବାର ନାହିଁ, ଦେବେ ନାହିଁ। କେବଳ ରାଜନୀତିକରଣ କରିବା ପାଇଁ ତାଙ୍କ ମନ୍ତ୍ରୀ ଆସିଲେ ପିଠି ଥାପୁଡ଼େଇକି ପଳେଇଲେ। ଆପଣ ଯେଉଁ କଥା କହିଲେ ଯେ ଯଦି ସେ ଆସିଲେ ସିଏ ସେଠି କହିପାରିଥାନ୍ତେ ଯେ ଆମେ କିଛି କେନ୍ଦ୍ରରୁ ସାହାଯ୍ୟ କରିବୁ ଆପଣମାନଙ୍କର ଦରମା ପାଇଁ, ସେ କଥା ସେ କିଛି କହିଲେନି, କେବଳ ରାଜନୀତିକରଣ କରିବା କଥା କହିଲେ।
ଠିକ ଅଛି, ହଁ, କମ ସେ କମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରବିନନ୍ଦ, ମୁଁ ଏକଥା ଗୋଲକ ମହାପାତ୍ରଙ୍କୁ ପଚାରିବି, କିନ୍ତୁ ଠିକ ଅଛି, ମୁଁ କିନ୍ତୁ ସବୁ
କିନ୍ତୁ ମୁଁ ଆପଣଙ୍କୁ ଏବେ ବି ଆଶାବାଦୀ, ନବୀନ ବାବୁ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ ଏବଂ
ସେ ଦରଦ କାହିଁ 17 ବର୍ଷ ହେଲା ରାଜରାସ୍ତାରେ ଶିକ୍ଷକ ପ୍ରତି ବର୍ଷ 5 ଥର ଆନ୍ଦୋଳନ କରିବ,
ଶିକ୍ଷକମାନଙ୍କର ଭରସା ରହିଛି ଯେ ନବୀନ ବାବୁ ଯେଉଁ କଥା ଗୋଲକ ବାବୁ କହୁଥିଲେ, ଶିକ୍ଷକମାନଙ୍କର ଭରସା ରହିଛି ନବୀନ ବାବୁଙ୍କ ଉପରେ। ନବୀନ ବାବୁ ନିଶ୍ଚିନ୍ତ ରୂପେ ଶିକ୍ଷକମାନଙ୍କ ମନର ଦୁଃଖ ବୁଝିବେ, ଏ ବିଶ୍ୱାସ ତାଙ୍କର ରହିଛି।
କେବେ ବୁଝିବେ? କେବେ? ଗୋଲକ ନାୟକ, ଆପଣଙ୍କର କମ ସେ କମ ସେ ଭରସା ଅଛି କି ନବୀନ ପଟ୍ଟନାୟକଙ୍କ ଉପରେ?
ଶୁଣନ୍ତୁ,
ନାଇଁ, ଦେଖନ୍ତୁ, ଭରସାର ଗୋଟେ ସୀମା ଥାଏ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ, ୟା ଭିତରେ 3-4 ଦିନ ଅଫିସ କରିସାରିଲେଣି। ଆମେ ରାଜରାସ୍ତାରେ ଆପଣ ଦେଖୁଛନ୍ତି ବାଦଲ ଫଟା ବର୍ଷା ଏବଂ ଖରାରେ ପଡ଼ି ରହିଛୁ। 15 ମିନିଟ୍ ମୁଖ୍ୟମନ୍ତ୍ରୀ ଭାଷଣ ଦେଇପାରିଲେନି, ଅଗଷ୍ଟ 15ରେ ଫେରିଗଲେ। ଆମେ ସେଇ ଖରାରେ ପଡ଼ି ରହିଛୁ, କାହିଁକି ଆସିବେନି?
ଅର୍ଥାତ୍ ଆପଣଙ୍କ ଆନ୍ଦୋଳନ ସହିତ ସରକାର ଅଭ୍ୟାସ, ମାନେ ସରକାରଙ୍କ ଅଭ୍ୟାସ ରହିଛି, ସରକାର ଅଭ୍ୟସ୍ତ ହେଇଗଲେଣି।
ନିଶ୍ଚିତ ଭାବରେ ଅଭ୍ୟସ୍ତ ହେଇଗଲା, ଆମକୁ ନେଗ୍ଲେକ୍ଟ କରୁଛନ୍ତି, ଆମକୁ ପଚାରୁନାହାନ୍ତି କିଏ।
ତ ବର୍ତ୍ତମାନ କୋଉ ଆଶା ଆପଣଙ୍କର ରହିଛି?
ନାଇଁ, ଯୋଉ 2 ଜଣ ବିଧାୟକ ଆସିଥିଲେ, ଯୋଉ 2 ଜଣ ବିଧାୟକ ଆସିଥିଲେ ଶାସକ ଦଳରୁ, ସେ ବର୍ତ୍ତମାନ ଗଲେ କୁଆଡ଼େ? What is the output? କିଛି ନାହିଁ। କହିଗଲେ ଆମେ ଡାକୁଛୁ, ତା ମାନେ ମୁଖ୍ୟମନ୍ତ୍ରୀଙ୍କୁ ସେ ବିକି ଦେଇଗଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ କହିଥିଲେ।
ଆପଣଙ୍କୁ ଲାଗୁଛି କି ଯେ ସରକାର ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାରେ ବିଲକୁଲ ବିଫଳ ଏବଂ ସରକାର ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ପାରିବେ ନାହିଁ?
ନିଶ୍ଚିତ ଭାବରେ ଆମେ ବହୁତ ଆଗରୁ କହିଛୁ, ଆଗର ପ୍ଲାନ୍ ବି କରିଥିଲୁ।
ଏଥର ମଧ୍ୟ ଆପଣଙ୍କ ଆନ୍ଦୋଳନ ବିଫଳ ହେବ, କିଛି ଦାବି ପୂରଣ କରିନିଆଯିବ?
ପ୍ରଶ୍ନ ଉଠୁନି। ଏଥର ଆନ୍ଦୋଳନ ଫେରିଯିବାର ନାହିଁ, କାହା କଥା ଶୁଣିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଆମେ ଯିବୁ, ନଚେତ ଆନ୍ଦୋଳନ ଯୋଉ ହାଇଟ୍କି ଯିବ ଆମେ ତାକୁ ପ୍ରସ୍ତୁତ ରହିଛୁ।
ତ ଗୋଲକ ମହାପାତ୍ର, ସେଣ୍ଟର ଇଣ୍ଟରଭିନ୍ କରିବ କି, କେନ୍ଦ୍ର ଇଣ୍ଟରଭିନ୍ କରିବ କି, କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରିବେ କି? କାରଣ କେନ୍ଦ୍ର କିଛି କରିବାର ନାହିଁ, କେବଳ ରାଜନୀତି କରିବ। ସେଇଥିପାଇଁ ଭାଜପାର ପ୍ରତିନିଧି ଦଳ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ରାଜରାସ୍ତାରେ ଯାଇକରି ଶିକ୍ଷକଙ୍କୁ ସମବେଦନା ଜଣାଉଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ କହିଲେ ଏଥିରେ ରାଜନୀତି ନାହିଁ। ଏଇଥିପାଇଁ 30 ଲକ୍ଷ ପିଲା ଆଜି ପାଠ ପଢି ପାରୁନାହାନ୍ତି। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ
ଯାও ଆଜି ଆପଣଙ୍କୁ ଦେଖାଗଲା 30 ଲକ୍ଷ ପିଲା ପାଠ ପଢି ପାରୁନାହାନ୍ତି।
ଶାସକ ନୁହଁ, ବେଷ୍ଟ ପ୍ରଶାସକ ଆୱାର୍ଡ ପାଇକିରି ଆଇଲେ, 8 ଦିନ ହେଇଗଲା। ଏଠି ରାଜରାସ୍ତାରେ ହଜାର ହଜାର ଶିକ୍ଷକ ବସିଛନ୍ତି। କିଏ କାହାର ବୁଢା ବାପା ମାକୁ ଗାଁରେ ଛାଡ଼ିକି ଆସିଛି, କିଏ କାହାର ସ୍ୱାମୀକି ଛାଡ଼ିକି ଆସିଛି, କିଏ କାହା ସ୍ତ୍ରୀକୁ ଛାଡ଼ିକି ଆସିଛି, କିଏ କାହାର ଘରେ ରୋଗିଣା ପିଲାକୁ ଛାଡ଼ିକି ଆସିଛି। ସେ କଥା ସରକାରଙ୍କୁ ଦେଖାଯାଉନି। ରାତି ପାହିଲେ ଗଣେଶ ପୂଜା, ମା ଚିନ୍ତା କରୁଛି ତା ଛୁଆ କୋଉଠି ଖଡି ଛୁଇଁବାକୁ ଯିବ।
ଇଏ ତ ବର୍ଷ ବର୍ଷ ଧରି ଚାଲିଛି।
ମାଷ୍ଟର ସିନା ଥିଲେ ସେଠି ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ପଢେଇଥାନ୍ତା, ଆଜି କିଏ ପାଠ ପଢେଇବ?
ଭାଜପା ଆଜି ଚିନ୍ତା କରୁଛି, ଭାଜପା ଆଜି ଚିନ୍ତା କରୁଛି, ଭାଜପା ଆଜି ଚିନ୍ତା କରୁଛି।
ଆଜି ଯୋଉଭଳି ଅବସ୍ଥା, ଯୋଉଭଳି ଭବାନୀ ବାବୁ, ଆଜି ଯୋଉଭଳି ଅବସ୍ଥା ସୃଷ୍ଟି ହେଇଛି, ସମସ୍ତଙ୍କ ପାଖରେ କ୍ଷମତା ନାହିଁ ନେଇକିରି ପ୍ରାଇଭେଟ ସ୍କୁଲରେ ପାଠ ପଢେଇବେ। ଓଡ଼ିଶାରେ ଗରିବ ଜନସାଧାରଣଙ୍କ ସଂଖ୍ୟା ଅଧିକା, ଯୋଉମାନେ ଏ ସ୍କୁଲ ଉପରେ ଡିପେଣ୍ଡ କରିଥାନ୍ତି। ଇଏ ଗୋଟେ ସରକାର ଯିଏ କହୁଛି ଆମ ପାଖରେ ପଇସା ନାହିଁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, 60,000 ଲକ୍ଷ କୋଟି ଟଙ୍କା ଆପଣଙ୍କୁ ଯେତେବେଳେ ଆପଣ ନିଜେ ଡିମାଣ୍ଡ କରିଥିଲେ ଖଣି ମାଲିକ ମାନଙ୍କଠୁ ଆଣିବା ପାଇଁ, ବର୍ତ୍ତମାନ ସୁପ୍ରିମକୋର୍ଟର ନାଁ କହିକି 17,000 କୋଟି ଟଙ୍କା କହୁଛନ୍ତି, କଣ ପାଇଁ କହୁଛନ୍ତି? କୋଉ ବଜେଟର ପ୍ରୋଭିଜନରେ ଆପଣ ଏ ଟଙ୍କାକୁ ରଖିଥିଲେ?
ନାଇଁ, ଆପଣ ଯଦି ଏତେ ସମ୍ବେଦନଶୀଳ ଶିକ୍ଷକ ସମାଜ ପ୍ରତି, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଆପଣ ନୀରବ କାହିଁକି ବସିଥିଲେ?
କୋଉ ବଜେଟର ପ୍ରୋଭିଜନରେ ଏ କଥା ଟଙ୍କାକୁ ରଖିଥିଲେ? ଏଇଠି ଭବାନୀ ବାବୁ ଶୁଣନ୍ତୁ, 2009 ମସିହାରେ ଏଇ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ନିର୍ବାଚନ ପୂର୍ବରୁ ଯେତେବେଳେ ରାଜରାସ୍ତାରେ ବସିଥିଲେ, ଇଏ ସରକାର କହିଥିଲେ ଯେ ଆମେ ତାଙ୍କ ସମସ୍ୟାକୁ ସମାଧାନ କରିବୁ କହିକି ନିର୍ବାଚନ ସମୟରେ ପଠେଇଥିଲେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ 9 ବର୍ଷ ଶାସନରେ ଥିଲେ, 9 ବର୍ଷ ଧରି, 9 ବର୍ଷ ଧରି ଶିକ୍ଷକ ସମାଜ ରାଜରାସ୍ତାକୁ ଆସିଥିବାର ଚିତ୍ର ଆପଣ ଦେଖିଛନ୍ତି।
ଆଜି ପର୍ଯ୍ୟନ୍ତ କଣ ପାଇଁ କଲେନି? ଶିକ୍ଷକ ମାନେ ଶୁଣନ୍ତୁ, ଶିକ୍ଷକ ମାନେ ଭବାନୀ ବାବୁ ମୁଁ କହିଦିଏ, ଭବାନୀ ବାବୁ ଦେଖନ୍ତୁ,
ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କ ଦଳର ଥିଲେ ଶ୍ରୀଯୁକ୍ତ ସମୀର ଦେ, ଆଜି ପର୍ଯ୍ୟନ୍ତ ଥରେ ମାତ୍ର ଯାଇ ରାଜରାସ୍ତାରେ ସମବେଦନା ଜଣାଇଛନ୍ତି କି ନା?
ନିଶ୍ଚିତ ଭାବରେ ଯେତେବେଳେ ଶୁଣନ୍ତୁ, ଏଠି ସମବେଦନା ଜଣେଇବାର କଥା ନାହିଁ।
ବିରୋଧୀଙ୍କ ଧର୍ମ ହଉଛି କେବଳ ବିରୋଧ କରିବା।
ଏଠି କଥା ହଉଛି ଯେ ଆଜି 30 ଲକ୍ଷ ପିଲାଙ୍କର ଜୀବନ ବେକାର ହେଇଯାଇଛି, ସେମାନେ ପାଠ ପଢିବେ। ଆଜି ଦେଖନ୍ତୁ, 8 ଦିନର ପରୀକ୍ଷା ଦେଇପାରୁନା, ପାଠ ପଢିବା ପ୍ରିପେୟାର ହେଇପାରୁନାହାନ୍ତି, ସରକାର ଏଠି ବସିଛନ୍ତି।
ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
ଏଭଳି ଏକ ସମୟରେ ଆପଣ ଯଦି ଆମେ ପହଞ୍ଚିବାକୁ ରାଜନୀତି କହିବେ, ମୁଁ ସେ ରାଜନୀତି କରିବାକୁ ପ୍ରସ୍ତୁତ ଅଛି। ଏଠି ପଇସାର କଥା କହିଲେ, ମୁଁ ଆଉ ଗୋଟିଏ କଥା କହୁଛି, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସେଇ ସମାନ କଥା କହିଛନ୍ତି ଯେ ବର୍ତ୍ତମାନ ଆଇଓସିଏଲ ଯୋଉ ଆପଣଙ୍କୁ 3000 କୋଟି ଟଙ୍କା ଦବ, 805 କୋଟି ଟଙ୍କା ଦରକାର ଏମାନଙ୍କ ପାଇଁ, ଆପଣ ଦିଅନ୍ତୁ।
ନାଇଁ, ଠିକ ଅଛି, ମୁଁ ଏଇଥିପାଇଁ ଆପଣଙ୍କୁ ରାଜନୀତି କରିବା ପାଇଁ କହୁଛି।
କାହିଁକି ଆପଣ ଆଜି ପର୍ଯ୍ୟନ୍ତ ବଜେଟ ରଖିନାହାନ୍ତି ପଇସା? କୋଉ ବଜେଟରେ ଆପଣ ପ୍ରୋଭିଜନ କରିଛନ୍ତି?
ଓକେ ଓକେ
ସୁପ୍ରିମକୋର୍ଟ ପୁରା ଅର୍ଡର କରିସାରିଲାଣି, 30ଟିରୁ ଅଧିକା ବିଦ୍ୟାଳୟକୁ ପକ୍ଷଭୁକ୍ତ କରି ତାଙ୍କୁ କହିସାରିଲାଣି ସମାନ କାମକୁ ସମାନ ଦରମା।
ଓକେ,
ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଅନ୍ୟମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରୁନାହାନ୍ତି? ଆକୁ ଯଦି ଆପଣ ଦେଖିବେ, ସରକାର ବେଷ୍ଟ ପ୍ରଶାସକ ପାଇକିରି ଟ୍ୱିଟର, ଫେସବୁକ୍ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେଥିରେ ପଇସା ଖର୍ଚ୍ଚ କରିବାକୁ ଅଛି। ଏଠି ଶିକ୍ଷକ ଯିଏ ମଣିଷକୁ ଗଢି ତୋଳିଥାନ୍ତା, ଯୋଉମାନେ ଏଠି ଆପଣ ଦେଖିବେ ଗତ ଦିନରେ ଯୋଉମାନେ ଆଇଏଏସ୍ ହେଇଛନ୍ତି, ସେମାନେ କୋଉଠୁ ପାଠ ପଢି ଆସିଛନ୍ତି? ଏଇ ଗାଁ ସ୍କୁଲରେ ପାଠ ପଢିକି ଆସିଛନ୍ତି। ଆଜି ସେ ସ୍କୁଲର ଅବସ୍ଥା କଣ କରାଯାଇଛି? ଯାହାକୁ ଆମେ ଗୁରୁ କହୁଛୁ, ସେ ଗୁରୁର ଅବସ୍ଥା କଣ? ସେ ଚଳୁଛି କେମିତି, ରହୁଛି କେମିତି, କେତେ ପଇସା ଦଉଛନ୍ତି? ଅଧେ ତା ଦେହରୁ ମରିଗଲେଣି, ଆଉ କିଛି ଦିନ ପରେ କିଛି ଲୋକ ରିଟାୟାର୍ଡ ହେଇକି ଯିବେ।
ନାଇଁ, ମୁଁ ଏକ୍ଜାକ୍ଟଲି ମୁଁ ଆପଣଙ୍କ ସହିତ ସହମତ।
ଇଏ ଗୋଟିଏ ସରକାର ଅଛି ଯୋଉ ସରକାର କଥା ପ୍ରତି ଦୃଷ୍ଟି ଦଉନି।
ମୁଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନା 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 ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଏଇ ଚିତ୍କାର
ତେଣୁ ଆମେ ଦାବି କରୁଛୁ ଅତି ଶୀଘ୍ର ପଇସା ଅଛି ଆପଣଙ୍କ ପାଖରେ, ଆପଣ ଦିଅନ୍ତୁ, ସମାଧାନ କରନ୍ତୁ, ପିଲାଙ୍କୁ ପାଠ ପଢିବାର ସୁଯୋଗ ସୃଷ୍ଟି କରନ୍ତୁ।
ଯେତିକି ଆପଣ ଆଜି ଷ୍ଟୁଡିଓରେ ଚିଲ୍ଲଉଛନ୍ତି, ଚିତ୍କାର କରୁଛନ୍ତି, ରାଜରାସ୍ତାକୁ ଆସିଛନ୍ତି, 9 ବର୍ଷ ଆପଣ ମଧ୍ୟ ଭାଗିଦାରରେ ଥିଲେ, ଆପଣଙ୍କ ପାଖରେ ମଧ୍ୟ ବିଭାଗ ଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦେ ଥିଲେ, କମ ସେ କମ ଏହି ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କର ଆନ୍ତରିକତା କ'ଣ ଥିଲା?
ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏତେ ଦିନ ଧରି ଆପଣଙ୍କ ନୀରବତା କିଛି ବୁଝିଗଲାନି ଏବଂ ହଠାତ୍ ଆପଣ ଆକ୍ଟିଭ ହେଇଗଲେ, ସକ୍ରିୟ ହେଇଗଲେ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ବୁଝିପାରିଲେ।
ନାଇଁ, ହଠାତ୍ ମୁଁ ଆପଣଙ୍କୁ କହୁନି, ହଠାତ୍ ନୁହଁ, ଆଜି ଏତେ ଦିନ ଧରିକିରି, ଆଗରୁ କେବେ ଏତେ ଦିନ ଧରିକିରି ଶିକ୍ଷକମାନେ ବସିନଥିଲେ, ପିଲାମାନେ ବେକାର ହେଇନଥିଲେ, ପିଲାମାନେ ବସିନଥିଲେ।
କମ ସେ କମ ହଁ,
ମୁଁ ଯୋଉ ପୁରା ଚିତ୍ର ଆପଣଙ୍କୁ ଓଡ଼ିଶାର ଯୋଉ ବହୁବାର ହେଇଛି, କିନ୍ତୁ ଏତେ ଦିନ ଧରିକିରି ଏଭଳି ଘଟଣା ହେଇନଥିଲା।
ବହୁବାର ହେଇଛି ଏମିତି।
ଆଜି ଯୋଉ ଘଟଣା ହେଇଛି ଏ ସବୁଠୁ ସମ୍ବେଦନଶୀଳ ଘଟଣା। ଗୋଟିଏ ସରକାର, ଆପଣ ଭାବନ୍ତୁ, ଆମେ ଥିଲୁ, ଆପଣ ପଚାରୁଥିଲେ ଆମେ ଥିଲାବେଳେ କଣ କରିଥିଲେ। ଆମ ବେଳେ ସମୀର ଦେ ମନ୍ତ୍ରୀ ଥିଲେ, 662 ବର୍ଗ ଅଧ୍ୟାପକଙ୍କ କଥା ସେଇ ସମୟରେ ବୁଝାଯାଇଥିଲା। ତା ପୂର୍ବରୁ ଅନ୍ୟ ଜଣେ ମନ୍ତ୍ରୀ ଆମ ଦଳର ଥିଲେ, 488, ଶୁଣନ୍ତୁ, 488 ବର୍ଗ ଶିକ୍ଷକ କଥା ସେତେବେଳେ ଆମେ ହିଁ ବୁଝିଥିଲୁ, କିନ୍ତୁ ସେତେବେଳେ ବି ଶିକ୍ଷା, ଶୁଣନ୍ତୁ, ସେତେବେଳେ ଆମ ମନ୍ତ୍ରୀ ଥିଲେ, ଆମେ କରିଥିଲୁ।
ସେଥିରେ କ'ଣ ବିଜୁ ଜନତା ଦଳର କ୍ରେଡିଟ୍ ନାହିଁ? ଆପଣ ବୁଝିଥିଲେ ମାନେ ଗଠବନ୍ଧନ ସରକାରରେ ଶ୍ରେୟ ସରକାରକୁ ଯିବ।
ଶ୍ରେୟ ଆପଣ ଯାହାକୁ ଦିଅନ୍ତୁ, ଯଦି ପଚାରିଛନ୍ତି ମୁଁ ସେ ଉତ୍ତର ଦେବାକୁ ଚାହେଁ।
ଓକେ ଓକେ, କିନ୍ତୁ ଶ୍ରେୟ ଆପଣ ନେବାକୁ ଚାହାନ୍ତି।
ଏବଂ ସେତେବେଳେ ଏବଂ ଭବାନୀ ବାବୁ, ସେତେବେଳେ ଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ ବିଜୁ ଜନତା ଦଳ ହାତରେ ଥିଲା, ଏବଂ ସେତେବେଳେ DFID ର ରୁଲ ଆଉଟ୍ ଥିଲା ଯେ ଆପଣ କାହାକୁ ପଇସା ଦେଇପାରିବେ ନାହିଁ, ଏ ପ୍ରକାରର ଗୋଟେ ଥିଲା। ଆଜି ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛନ୍ତି, ସେଭଳି ଅବସ୍ଥାରେ ଏ ସରକାର କଣ ପାଇଁ ତାର ବଜେଟରେ ପ୍ରୋଭିଜନ କାହିଁକି ରଖିଲାନି? କିଏ ମନା କଲା ପଇସା ନାହିଁ? ଆମେ ଏଥିପାଇଁ କହୁଛୁ, ଆପଣଙ୍କ ପାଖରେ ବର୍ତ୍ତମାନ ପଇସା ଅଛି।
ଓକେ
ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଆଡୁ ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ନିର୍ଣ୍ଣୟ କରିଛନ୍ତି ଆଇଓସିଏଲ ପ୍ରସଙ୍ଗରେ ପ୍ରତିବର୍ଷ ପାଖାପାଖି 1500 କୋଟି ଟଙ୍କା ପାଇବେ, ତା ଦେହରୁ 805 କୋଟି ଟଙ୍କା ଦିଅନ୍ତୁ। ଆମେ ତ କହୁଛୁ ଦେଇକି ଆପଣ ଏ ସମସ୍ୟାକୁ ସମାଧାନ କରନ୍ତୁ।
ଓକେ, ଶ୍ରୀଯୁକ୍ତ ରବିନନ୍ଦ, ପ୍ରସ୍ତାବ କେନ୍ଦ୍ର ତରଫରୁ ଆସିଗଲାଣି, ଆପଣଙ୍କ ପାଇଁ ତ ସହଜ ପାଠ ହେଇଯିବ।
କ'ଣ ପ୍ରସ୍ତାବ ଦେଲେ?
ଆଇଓସିଏଲର ପଇସା
ଆଇଓସିଏଲର ଟଙ୍କା ଦବା କଥା, ଓଡ଼ିଶାର ହକ୍ ଦାବି ସେଟା ପାଇଲେ ଓଡ଼ିଶାବାସୀ।
ତେଣୁ କୋଉଠି ବିନିଯୋଗ କରିବେ ସେ କଥା ବି ମଧ୍ୟ ବାଟ ବତଉଛି।
ଇଏ ଯୋଉ କଥା ଯୋଉ ମୁଁ ଆପଣଙ୍କୁ କହି ରଖିଲି ଯେ ପ୍ରଥମରୁ କହିଛି, ଏବେ ବି କହୁଛି, ଯାହା ପାଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ଯାହା ବି ପାଇଛନ୍ତି, ଶିକ୍ଷକ କୁହନ୍ତୁ ଅଧ୍ୟାପକ କୁହନ୍ତୁ, ଯାହା ବି ପାଇଛନ୍ତି ନବୀନ ବାବୁ ଭଳି ଜଣେ ମୁଖ୍ୟମନ୍ତ୍ରୀ ଥିବା ଯୋଗୁଁ ପାଇଛନ୍ତି। ଆଗାମୀ କାଲି ବି ଯଦି ଯାହା ବି ପାଇବେ, ଆଗାମୀ କାଲି ବି ଯେହେତୁ ଜଣେ ଦରଦୀ ମଣିଷ, ଆଗାମୀ କାଲି ବି ଯାହା ବି ଭଲ ହବ ନିଶ୍ଚିନ୍ତ ରୂପେ ଭଲ କଥା ହବ ଏବଂ ଭଲ ହବ ଯୋଉଟା ନିଶ୍ଚିନ୍ତ ରୂପେ କର୍ତ୍ତବ୍ୟ।
ଏବଂ ଆନ୍ଦୋଳନ ପାଇଁ ଆସିଛନ୍ତି ନବୀନ ବାବୁ, ସେଥିପାଇଁ ଦାୟୀ ନା ନାହିଁ? ଏହା ଆପଣଙ୍କର କର୍ତ୍ତବ୍ୟ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷକ ତାର ହକ୍ ପାଇବ, ଏହା ଆପଣଙ୍କ କର୍ତ୍ତବ୍ୟ।
ମୁଁ ସେଥିରେ ଦୟା ନୁହଁ, ମୋଟେ ଦୟା ନୁହଁ
ଦୟା କରାଯାଉନି। ହଁ ହଁ,
ଆଜ୍ଞା, ମୁଁ ଭବାନୀ ବାବୁ,
ଗୁରୁଜୀ, ମୁଁ ଆପଣଙ୍କୁ କହି ରଖେ, ଗୁରୁଙ୍କର ଗୁରୁମା ଏବଂ ଗୁରୁଜୀଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ କାମ୍ୟ ଏବଂ ଆମେ କେବେ ତାଙ୍କୁ ଦୟା କରିପାରିବୁନି, ବରଂ ସେମାନେ ଆମକୁ ଦୟା କରିବେ, ବରଂ ସେମାନେ ଆମକୁ ଦୟା କରିବେ।
ଟିକେ ହଁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ଆଶୀର୍ବାଦ ଆପଣଙ୍କୁ କିଛି ମାତ୍ରାରେ ମିଳିଲାନି, ଯାହାର ପରିଣାମ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଲା।
ନୋ, ଶୁଣନ୍ତୁ, ମୋ କଥା ଟିକେ ସାରିବାକୁ ଦିଅନ୍ତୁ। ତାଙ୍କ ଦୟା, ତାଙ୍କର ଆଶୀର୍ବାଦ ଆମ ପାଇଁ ନିଶ୍ଚିନ୍ତ ରୂପେ କାମ୍ୟ ଏବଂ ଦରଦୀ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଶ୍ଚିନ୍ତ ରୂପେ ଦୁଃଖ ବୁଝିବେ, ଏ ବିଶ୍ୱାସ ଶିକ୍ଷକଙ୍କର ରହିଛି।
ଶ୍ରୀଯୁକ୍ତ ରବିନନ୍ଦ, ମୁଁ ଟିକେ ରଖିଛି ଆପଣଙ୍କୁ, ମୁଁ ଟିକେ ରଖୁଛି ଆପଣଙ୍କୁ।
ଆଗାମୀ କାଲି ବି, ଆଗାମୀ କାଲି ଆଜ୍ଞା,
ଇଏ କି ଦରଦ? ଇଏ କି ଦରଦ? ଶିକ୍ଷକ ସମାଜ ରାଜରାସ୍ତାକୁ ଆସିବ, 17 ବର୍ଷ ଧରି ଶାସନ ଆପଣଙ୍କର, ଇଏ ବିଫଳତା ନା ନାହିଁ?
ଆପଣ ଦେଖିବେ 17 ବର୍ଷ ଭିତରେ ଯଦି ଆଜି ଏ ପର୍ଯ୍ୟାୟକୁ ଆସି ପହଞ୍ଚି ପାରିଲେ, ଶିକ୍ଷକମାନେ ଯେଉଁ ଦୁର୍ଦିନରେ ଥିଲେ ତାକୁ ଆଣି କିଛି ନା କିଛି ଦିଆଯାଇ ପାରିଛି, କିନ୍ତୁ ସମ୍ପୂର୍ଣ୍ଣ କରାଯାଇ ପାରିନାହିଁ, ସେଥିରେ ମୁଁ ଏକମତ ହେବି।
ତାହେଲେ ଆପଣ କାହିଁ ଡିଣ୍ଡିମ ପିଟୁଛନ୍ତି? ତାହେଲେ ଆପଣ କାହିଁ ଡିଣ୍ଡିମ ପିଟୁଛନ୍ତି ଯେ ଶିକ୍ଷା ହେଉଛି ଆମର ସବୁ, ନା ନା ନା, ଶିକ୍ଷା ହେଉଛି ଆମର ସବୁଠୁ ବଡ଼ ପ୍ରାଥମିକତା। ଯଦି ଶିକ୍ଷା ହେଉଛି ସବୁଠୁ ବଡ଼ ପ୍ରାଥମିକତା, ଶିକ୍ଷକ ସମାଜ ସେଲିବ୍ରେଟ କରିପାରିବେନି?
ମୁଁ ମନା କରୁନାହିଁ, ଶିକ୍ଷକମାନେ ସେଲିବ୍ରେଟ କରନ୍ତୁ, ଆନ୍ଦୋଳନରୁ ସେମାନେ ଏବେ ବି ମୁଁ ଆପିଲ କରୁଛି ଆନ୍ଦୋଳନରୁ ଓହରି ଯାଆନ୍ତୁ, ନିଶ୍ଚିତ ରୂପେ ସୁଦିନ ଆସିବ।
ଆପଣ କେକ୍ କାଟି ପାରିବେ, ଶ୍ରେଷ୍ଠ ପ୍ରଶାସକ ହେଇକିରି କେକ୍ କାଟି ପାରିବେ, ଶିକ୍ଷକ ସମାଜ କେକ୍ କାଟି ପାରିବନି?
ବିଶ୍ୱାସ ରଖନ୍ତୁ ନବୀନ ବାବୁଙ୍କ ଉପରେ,
ଆପଣ ପ୍ରତିଶ୍ରୁତି ନ ଦେଇକି ଆନ୍ଦୋଳନରୁ ଓହରେଇ ଦେବେ ତାଙ୍କୁ?
ଭବାନୀ ବାବୁ,
ଶ୍ରୀଯୁକ୍ତ ଗୋଲକ ନାୟକ, ଟିକେ ଶ୍ରୀଯୁକ୍ତ ଗୋଲକ ନାୟକ, ଓକେ, ପିଲାଙ୍କ ଭବିଷ୍ୟତ, ଆପଣ ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରିପାରିବେ,
ନିଶ୍ଚିତ ରୂପେ ସେମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ, ପିଲାଙ୍କର ଭବିଷ୍ୟତ ପାଇଁ ଏବଂ ଦିଗ୍ଦର୍ଶନ ପାଇଁ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ମାନ୍ୟବର ପୂର୍ବତନ ମନ୍ତ୍ରୀ ସେ ଜାଣିଛନ୍ତି ସ୍କୁଲରେ କେଉଁ ଅବସ୍ଥାରେ ଶିକ୍ଷକମାନେ ପାଠ ପଢ଼ାନ୍ତି।
ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବେ ନା ନାହିଁ?
ଜଣେ ଯେତେବେଳେ ବ୍ଲକ ଗ୍ରାଣ୍ଟ ହେଲା, ଗୋଟେ ପିଅନଟେ 500 ଟଙ୍କା ପାଇଲା। ଆଜି ଦିନରେ ଶିକ୍ଷକଟିଏ, ସ୍କୁଲ ଶିକ୍ଷକଟିଏ 5000 ଆରମ୍ଭ ହେଉଛି ଏବଂ କଲେଜ ଅଧ୍ୟାପକ ଟିକେ 18,320, 20,000 ଟଙ୍କା ପାଉଛି। ୟା ଭିତରେ ଆପଣ ଦେଖନ୍ତୁ, ଆପଣଙ୍କର ଦିନକୁ ଖର୍ଚ୍ଚ ହେଉଥିବ, ମୋତେ ଲାଗୁଛି ଆପଣ ଯେହେତୁ ପଲିଟିକ୍ସରେ ଅଛନ୍ତି ଏବଂ ସବୁ କାମରେ ଅଛନ୍ତି, ମାସକୁ ଆପଣଙ୍କର କେତେ ଖର୍ଚ୍ଚ ହେଉଛି ଆମ ପାଇଁ? ଯଦି ସରକାର କହୁଛନ୍ତି ପଇସା ନାହିଁ, କେନ୍ଦ୍ର ଆମକୁ ଆପଏଣ୍ଟମେଣ୍ଟ ଦେଇନି, ମୁଁ କେନ୍ଦ୍ର କଥା କହିବା ପାଇଁ ଚାହୁଁନି।
ଓକେ,
ମୁଁ ଆପଣଙ୍କୁ ଭରସା ଦଉଛି ଗୋଲକ ବାବୁ, ଟଙ୍କାର ଅସୁବିଧା ରହିବ ନାହିଁ।
ନାଇଁ ନାଇଁ ନାଇଁ, ସେ କଥା ଅଲଗା କଥା। ନାଇଁ, ବାସ୍ ସେ କଥା କୁହନ୍ତୁ,
ନିଶ୍ଚିତ ରୂପେ ସେ
ନା ନା, ଶ୍ରୀଯୁକ୍ତ ରବି ଗୋଲକ ନାୟକ,
କେବେ ଦେବେ? କେବେ
ସୁଦିନକୁ ଟିକେ ଟଙ୍କାର ଅସୁବିଧା କେବେ ରହିବ ନାହିଁ।
ଟିକେ ନା ନା ନା, ଶ୍ରୀଯୁକ୍ତ ଗୋଲକ ନାୟକ, ହଁ
କିନ୍ତୁ ଯୋଉ ଭାବରେ ବାହାସ୍ଫୋଟ ମାରି ଆସିଥିଲେ, ମୁଁ କେବଳ ଏଇଥିପାଇଁ କହିଲି, ବାହାସ୍ଫୋଟ ମାରି ଆସିଥିଲେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ତାଙ୍କର ବାହାସ୍ଫୋଟ ପଣିଆ କୌଣସି ଭାବରେ ଦେଖେଇ ପାରିଲେ ନାହିଁ।
ଠିକ ଅଛି।
କିନ୍ତୁ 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 ଓଡ଼ିଶାରେ ଶିକ୍ଷକମାନଙ୍କ ପାଇଁ ଟଙ୍କାର ଅସୁବିଧା ହେବ ନାହିଁ।
ଭାଜପାର ମୁହଁ ଯଦି ବନ୍ଦ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ପୂର୍ଣ୍ଣ ଅନୁଦାନ କଥା ଘୋଷଣା କରିବେ କି?
ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ
କେବେ ଦେବେ?
ଠିକ ଅଛି, ମୁଁ ଏକ୍ଜାକ୍ଟଲି ଟିକେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ଆପଣ ଭାଜପାର ମୁହଁ ବନ୍ଦ କରିଦେବାକୁ ଚାହୁଁଛନ୍ତି, ଭାଜପାକୁ ରାଜନୈତିକ ମାଇଲେଜ ଦେବାକୁ ଚାହୁଁନାହାନ୍ତି, ତାହେଲେ କମ ସେ କମ ପୂର୍ଣ୍ଣ ଅନୁଦାନର ଘୋଷଣା ଆପଣ କରିଦିଅନ୍ତୁ।
ଅଛନ୍ତି, ନିଶ୍ଚିତ ରୂପେ ତାଙ୍କ ଦୁଃଖ ବୁଝିବେ।
ଭାଜପା ତ ସ୍ପେସ୍ ବି ପାଇବନି ରାଜନୈତିକ ମାଇଲେଜ ନେବା ପାଇଁ। ଶ୍ରୀଯୁକ୍ତ ରବିନନ୍ଦ,
ମୁଁ ଆପଣଙ୍କୁ କହିଲି ନିଶ୍ଚିତ ରୂପେ ସୁଦିନ ଆସୁଛି।
କେବେ ଆସିବ? When?
ଶୁଣନ୍ତୁ, ପ୍ରତ୍ୟେକ କାର୍ଯ୍ୟର କିଛି ଗୋଟାଏ ସମୟ ଥାଏ, ପ୍ରତ୍ୟେକ କାର୍ଯ୍ୟର ଗୋଟେ ଟାଇମ୍ ପିରିୟଡ଼ ଥାଏ ଏବଂ ଟାଇମ୍ ପିରିୟଡ଼କୁ ଆମେ
ଟାଇମ୍ ପିରିୟଡ଼ ଥାଏ। 17 ବର୍ଷ ହେଲା।
ମୁଁ ଟିକେ ଭବାନୀ ବାବୁ,
ନିଶ୍ଚିତ ରୂପେ ସମସ୍ତେ ଅପେକ୍ଷା କରିଛେ।
ହଁ, କିନ୍ତୁ ଆପଣ ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି, ଆପଣ ଶିକ୍ଷକ ସମାଜର ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି।
ଗୋଟିଏ ଦିନରେ ଗୋଟିଏ ପିଲା ଜନ୍ମ ହେଇଯାଏ ନାହିଁ ବା ଗୋଟିଏ ଦିନରେ ଗୋଟେ ପିଲା ଯୌବନ ପ୍ରାପ୍ତ ହେଇନଥାଏ। ଆମେ ନିଶ୍ଚିତ ରୂପେ ଶିକ୍ଷକମାନେ ଭରସା ରଖିଛନ୍ତି, ଜଣେ ହିଁ ବ୍ୟକ୍ତି କରିପାରିବ ନବୀନ ପଟ୍ଟନାୟକ। ଏବଂ ମୁଁ ଅପିଲ କରିବି ନବୀନ,
2019ରେ ଠିକ ନିର୍ବାଚନ ପୂର୍ବରୁ 2019।
ମୁଁ ଆପଣଙ୍କୁ କହିଲି ସମୟ କଥା ମୁଁ ନୁହଁ, ମୁଁ କହିବା ହୁଏତ ମୋ ପକ୍ଷରେ ସମ୍ଭବପର ନୁହଁ, ମୋ ପକ୍ଷରେ ସମ୍ଭବପର ନୁହଁ।
ଶ୍ରୀଯୁକ୍ତ ରବିନନ୍ଦ, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ? ହୁଏତ ମୁଁ ଏଇ ପ୍ରଶ୍ନ ଆପଣଙ୍କୁ, ନାଇଁ ନାଇଁ, ଠିକ ଅଛି, ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି, କାରଣ ଆପଣ ବିଜୁ ଜନତା ଦଳର ଜଣେ ବଡ଼ ନେତା, ପୂର୍ବତନ ମନ୍ତ୍ରୀ, ଗଣଶିକ୍ଷା ବିଭାଗ ଆପଣଙ୍କ ହାତରେ ଥିଲା। ମୁଖ୍ୟମନ୍ତ୍ରୀ ହୁଏତ ବାହାରେ ପାଠ ପଢ଼ିକିରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କିଛି ମାତ୍ରାରେ ନ ବୁଝିଥାଇପାରନ୍ତି, କିନ୍ତୁ 95% ନେତା, ରବିନନ୍ଦଙ୍କ ଭଳିଆ ନେତା, ଅନେକ ଗଣଶିକ୍ଷା ମନ୍ତ୍ରୀ ଯାଇଛନ୍ତି, ସେମାନେ ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଭଲ ଭାବରେ ବୁଝିଛନ୍ତି, ଶିକ୍ଷକଙ୍କ ସମସ୍ୟାକୁ ଭଲ ଭାବରେ ବୁଝିଛନ୍ତି।
ଆମଠୁ ଅଧିକା ବୁଝନ୍ତି ନବୀନ ବାବୁ, ଆମଠୁ ଅଧିକା ବୁଝିଛନ୍ତି ନବୀନ ବାବୁ।
ଆପଣଙ୍କର କାହିଁକି ସେ ସମବେଦନା ନାହିଁ, ସେ ସମ୍ବେଦନଶୀଳତା ନାହିଁ? ଯଦି ବୁଝିଥାନ୍ତେ, ତାହେଲେ 17 ବର୍ଷରେ କ'ଣ ଶିକ୍ଷକ ରାଜରାସ୍ତାକୁ ଆସିଥାନ୍ତା?
ଓଡ଼ିଶାର ଚାଷୀ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଶ୍ରମିକଙ୍କ କଥା ଅଧିକ ବୁଝନ୍ତି ଆମଠୁ ନବୀନ ବାବୁ।
ଚାଷୀ ଆଜି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ପାଇଁ ଦାବି କରୁଛି, ରାଜରାସ୍ତାକୁ ଆସୁଛି, ଶିକ୍ଷକ ରାଜରାସ୍ତାରେ, ଆପଣ ଶ୍ରେଷ୍ଠ ପ୍ରଶାସକ ପାଇଛନ୍ତି।
ଏବଂ ମୁଁ ଆପଣଙ୍କୁ କହିଲି ଯାହା ବି ଆଜି ପର୍ଯ୍ୟନ୍ତ ହେଇପାରିଛି, ଇଏ କଥା କେବଳ ସମ୍ଭବ ହେଇପାରିଛି ଯେହେତୁ ଜଣେ ଦରଦୀ ମଣିଷଟି ଅଛି।
କି ଦରଦ ଏଇଟା?
ଏବଂ ଦରଦର କଥା ଆପଣଙ୍କୁ କହିବି,
ନାଇଁ ଭବାନୀ ବାବୁ, ମୁଁ ସେ
ନା ନା, ଟିକେ ରୁହନ୍ତୁ ଶ୍ରୀଯୁକ୍ତ।
17 ବର୍ଷ ତଳକୁ ଆପଣ ଫେରିଯାଆନ୍ତୁ, 8 ବର୍ଷ ତଳେ ଇଏ ଯୋଉ କଥା ଆଜି ଭାଜପା କଥା କହୁଥିଲେ, ଯେହେତୁ ଆଜି ତାଙ୍କୁ ଆମେ ବାହାରକୁ ଆମେ ବାହାର କରିଦେଲୁ, ସେଇଥିପାଇଁ ଆଜି ଆମ ବିରୁଦ୍ଧରେ ସେମାନେ ବିଷୋଦ୍ଗାର କରୁଛନ୍ତି।
ହଁ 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 ହଁ,
କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମ ସହିତ ମିଶି ସରକାରରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏ କଥା ତାଙ୍କର ବାହାରୁ ନଥିଲା।
ନାଇଁ, କମ ସେ କମ ଆପଣ ଏତେ ଅଭିଜ୍ଞ ସମ୍ପନ୍ନ ମନ୍ତ୍ରୀ ନା।
ତେଣୁ ସେମାନଙ୍କର କଥାକୁ ଆମେ ଏତେ ଗୁରୁତ୍ୱ ଦଉନୁ, କିନ୍ତୁ ଆମେ ଏତିକି ଭରସା ଦେବୁ ଶିକ୍ଷକମାନଙ୍କୁ ଯେ ନିଶ୍ଚିନ୍ତ ରୂପେ ଆମେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ରୂପେ ଶିକ୍ଷକଙ୍କର ଆଖିରୁ ଲୁହ ପୋଛିବ ଏବଂ ତାଙ୍କ ମନ କଥା ବୁଝିବ, ଶିକ୍ଷକଙ୍କ ମୁହଁରେ ହସ ଫୁଟେଇବ, ଏ ଭରସା ମୁଁ ଦଉଛି।
ହଁ, ଯାହା ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ରାଜନୈତିକ ମାଇଲେଜ ନେଇପାରିବେନି, ଫାଇଦା ନେଇପାରିବେନି।
ଆଜ୍ଞା ଶୁଣନ୍ତୁ, ଏଠି ବିଲକୁଲ ରାଜନୀତି ନାହିଁ। ମୁଁ ପଚାରିବାକୁ ଚାହେଁ ସେଇ ଦରଦୀ ନବୀନ ପଟ୍ଟନାୟକଙ୍କୁ, ସେ ଜାଣିଛନ୍ତି କି ଗୋଟିଏ ସ୍କୁଲରେ ଜଣକୁ 40,000 ଟଙ୍କା ଦିଆଯାଉଛି ଦରମା, ଜଣକୁ 500 ଟଙ୍କା, ଜଣକୁ 700 ଟଙ୍କା, କାହାକୁ ପାରା, କାହାକୁ ଟିଜି, କାହାକୁ କଣ, 50 ପ୍ରକାର ନାଁ ଦେଇକି ରଖିଛନ୍ତି, 50 ପ୍ରକାର ନାଁ ଦେଇକି ରଖିଛନ୍ତି।
ହଁ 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 ହଁ, ଏ ଆପଣ ତ ଜାତି ପ୍ରଥା ସୃଷ୍ଟି କରିଦେଲେ ଶିକ୍ଷକଙ୍କ ଭିତରେ। You are also responsible.
ଏବଂ ଯୋଉ ପିଲା ପାଠ ପଢ, ଯିଏ 40,000 ପାଉଛି, ସିଏ ଯେମିତିଆ ପାଠ ପଢେଇବ, ଯାହାକୁ ଆପଣ 500 ଟଙ୍କା ଦେବେ ସେ କିଭଳି ଭାବରେ ପାଠ ପଢେଇବ? ଆପଣ ଯଦି ଏଠି ଯୋଉ ଗାଁରେ ଥିବା ଯୋଉ ଗରିବ ଲୋକ ଯୋଉ ସ୍ୱପ୍ନ ଦେଖିଥିଲା ଯେ ମୋର ପୁଅ ମୋର ଝିଅ ଏମାନେ ବଡ ବାବୁ ହେବେ, ଯିବେ ବଡ ଚାକିରି କରିବେ, ତାଙ୍କ ସ୍ୱପ୍ନକୁ ଇଏ ଧୂଳିସାତ କରିସାରିଛନ୍ତି।
ଇଏ ଆଜିର କଥା ନୁହେଁ।
ମାଷ୍ଟର ମାନେ ଅଧେ ରିଟାୟାର୍ଡ କରିସାରିଲେଣି, ଅଧେ ଲୋକ ବ୍ୟାଧିଗ୍ରସ୍ତ ହେଇଗଲେଣି, ତାଙ୍କ ଦେହ ଖରାପ ହେଲେ ବି ତାଙ୍କ ଦେହ ଠିକ କରିବା ପାଇଁ ତାଙ୍କର ପଇସା ନାହିଁ।
ଏଇ ସମବେଦନା
40,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଆଜି ଖାଲି। ପାଖାପାଖି ୟୁପି ସ୍କୁଲରେ 2 ଲକ୍ଷ ପିଲାଙ୍କ ପାଇଁ ମାଷ୍ଟର ନାହାନ୍ତି। ତା ଉପର ସ୍କୁଲରେ ଆପଣଙ୍କର ପାଖାପାଖି 3 ଲକ୍ଷ ପିଲାଙ୍କ ପାଇଁ ଜଣେ ବି ଶିକ୍ଷକ ନାହିଁ। ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ରିପୋର୍ଟ ପଞ୍ଚାୟତରାଜ ବିଭାଗର ବାହାରିଲା, ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଘର ତିଆରି କରିବା ପାଇଁ ପଞ୍ଚାୟତରାଜ ବିଭାଗକୁ 2010ରୁ ଦେଇଥିଲେ, ଆଜି ପର୍ଯ୍ୟନ୍ତ ତିଆରି କରିପାରିନାହାନ୍ତି। ଇଏ ହଉଛି ଦରଦି, ଇଏ ହଉଛି ତାଙ୍କର ଦରଦ। ଏଥିରୁ ଗାଁରେ ଥିବା ଯୋଉ ଲୋକମାନେ ଅଛନ୍ତି, ଯୋଉ ଶିକ୍ଷକମାନେ ଅଛନ୍ତି, ଆଙ୍କର ଯୋଉଭଳି ଭାବରେ ଆଖିରୁ ଲୁହ ଇଏ ପୋଛିବେ, ଏଥିରୁ ଜଣା ପଡୁଛି। କାହିଁକି ବଜେଟରେ ପ୍ରୋଭିଜନ କଲ ନାହିଁ? ଆପଣ ପଚାରୁଛନ୍ତି ଆଜି ଆମେ ବାହାରିଲୁ, ଆମେ କାହିଁକି ବାହାରିବୁ ନାହିଁ? ଆଜି ଯେତେବେଳେ ଓଡ଼ିଶାର ହଜାର ହଜାର ପିଲା, 30 ଲକ୍ଷ ଲୋକ ବେକାର ହେଇକିରି ବସିଛନ୍ତି, ପିଲା ପାଠ ପଢି ପାରୁନାହାନ୍ତି।
ଆପଣ ସେତେବେଳେ କାହିଁ ବାହାରୁ ନଥିଲେ? ଆପଣ ସେତେବେଳେ କାହିଁ ବାହାରୁ ନଥିଲେ? ଆପଣ ସେତେବେଳେ କାହିଁ ବାହାରୁ ନଥିଲେ?
ସବୁ ସମୟରେ ଆମେ ବାହାରିଛୁ, ସବୁ ସମୟରେ ଠିଆ ହେଇଛୁ।
କେତେ ଥର ଆପଣ ରାଜରାସ୍ତାକୁ ଆସିଛନ୍ତି?
ଆମେ ଯୋଉ ଦେଖନ୍ତୁ, ଆମର ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ଓଡ଼ିଶାର ଲୋକଙ୍କ ପାଖରେ ଶିକ୍ଷାର ବ୍ୟବସ୍ଥା ପହଞ୍ଚୁ ଏବଂ ସେଥିପାଇଁ ଆମେ ସବୁ ସମୟରେ କୌଣସି ବିଷୟ ସାଙ୍ଗରେ ରହିଛୁ ଏବଂ ଆମେ ଆଜି ମଧ୍ୟ ଦାବି କରୁଛୁ ତୁରନ୍ତ ଆମର ରାଜନୀତି କରିବା ଦରକାର ନାହିଁ, Bhajapa ନାଁ ନେବା ଦରକାର ନାହିଁ।
କେତେ ଥର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି? ବୋଧହୁଏ ସେ ଭିଜୁଆଲ୍ସ ମୋ ପାଖରେ ନାହିଁ। ଶ୍ରୀଯୁକ୍ତ ଗୋଲକ ନାୟକ, ଶ୍ରୀଯୁକ୍ତ ଗୋଲକ ନାୟକ, ଉଚ୍ଚ ଶିକ୍ଷା ମନ୍ତ୍ରୀ, okay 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 okay.
ଟଙ୍କା କଥା ଆପଣ କହୁଛନ୍ତି, ଟଙ୍କା ଆପଣ ପାଖରେ ଥୁଆ ହେଇଛି, ଦେଇ ଦିଅନ୍ତୁ, ରାଜନୀତି ଆମେ କରିବୁନି। ଆଜି ଆମ ପିଲାମାନେ ପାଠ ପଢିବେ।
ପ୍ରକୃତରେ ରାଜନୀତି ଭାଜପା ଏବଂ କଂଗ୍ରେସ କରୁନାହାନ୍ତି, ବିଜୁ ଜନତା ଦଳ ରାଜନୀତି କରୁଛି ଆପଣଙ୍କ ସହିତ, ଆପଣଙ୍କ ଭବିଷ୍ୟତ ସହିତ କେବଳ ସରକାର ଖେଳୁଛନ୍ତି।
ନାଇଁ, ମୁଁ ବର୍ତ୍ତମାନ ୟା ଭିତରେ ପୁରା ପେଶି ହେଇଗଲିଣି ବିଜେପି ଏବଂ ବିଜେଡିର ଏଇ ଆପଣଙ୍କ ଭାଷାରେ, ରାଜନୀତି ଭାଷାରେ। ଯେତେବେଳେ ଗଠବନ୍ଧନ ସରକାର ଥିଲା, ବ୍ଲକ ଗ୍ରାଣ୍ଟ ସୃଷ୍ଟି ଏଇ ଦୁଇ ସରକାର କରିଥିଲେ। ଆଜି 17 ବର୍ଷ ଚାଲିଗଲାଣି, କିଛି ଲୋକ ରିଟାୟାର୍ଡ କରିଗଲେଣି। ଆମେ ଆଉ 2-4 ବର୍ଷ ପରେ ରିଟାୟାର୍ଡ କରିବୁ। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇସାରିଲେଣି ଏମାନଙ୍କୁ ଗ୍ରାଣ୍ଟିନେଟ୍ ଦିଆଯାଉ, ସ୍କୁଲ କଲେଜ ସମସ୍ତଙ୍କୁ।
ଆପଣଙ୍କର ଭାଜପା ଏବଂ କଂଗ୍ରେସର ସମବେଦନା ଦରକାର ନାହିଁ ନା?
ନାଇଁ, ଦରକାର ନା। ଗୋଟେ ଶିକ୍ଷକର ଦାବି ନିକଟରେ ଆମେ ସମସ୍ତଙ୍କୁ ସାହାଯ୍ୟ ଚାହିଁବୁ, ବିଜେଡିରେ ଚାହିଁବୁ, କଂଗ୍ରେସରେ ଚାହିଁବୁ, ଓଡ଼ିଶାବାସୀ ସମସ୍ତଙ୍କ ତରଫରୁ, ଆପଣମାନଙ୍କୁ ବି ଚାହିଁଛୁ। ତେଣୁ କଥା ହଉଛି ରାଜନୀତି ଭିତରେ ଆମେ ପଶିବା ପାଇଁ ଚାହୁଁନା।
ଅନନ୍ତ ଦାସ ଆଜି କହୁଛନ୍ତି ଯେ ଉପରେ ପଡ଼ିକିରି ଭାଜପା ଏବଂ କଂଗ୍ରେସର ନେତା ଯାଇକି ସେଠି ଭାଷଣ ମାରୁଛନ୍ତି।
ଅନ୍ତ ଦାସ ଯଦି ଅନ୍ତ ଦାସଙ୍କର ଯଦି ସାମାନ୍ୟତମ ଦରଦ ଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସାମାନ୍ୟତମ ଦର ଥାନ୍ତା,
ଯେ ଦରଦ ପ୍ରକୃତରେ କାହାର, କେନ୍ଦ୍ରର ନା ରାଜ୍ୟର ତାଙ୍କର ବା ରାଜ୍ୟ ସରକାରଙ୍କର?
କାହାରି ଦରଦ ନାହିଁ। ମୁଁ ତ ଫିଲ୍ କରୁଛି କାହାରି ଦରଦ ନାହିଁ। ମୁଁ କେନ୍ଦ୍ର କଥା କହିବା ପାଇଁ ଚାହୁଁନି, କାରଣ କେନ୍ଦ୍ର ସହିତ ଆମେ ଡାଇରେକ୍ଟ କନେକ୍ଟେଡ ନୁହେଁ। ଯେହେତୁ ଆମେ ଓଡ଼ିଶା ସରକାର ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛୁ, ଆମର ହକ୍ ଅଛି ଆମେ ଓଡ଼ିଶା ସରକାରକୁ କହିବୁ।
ନାଇଁ, ଆମକୁ ଆପଣଙ୍କୁ ଏମିତି ଲାଗୁଛି କି ଯେ ପଞ୍ଚାୟତ ନିର୍ବାଚନରୁ ଝଟକା ଆପଣ ବିଜୁ ଜନତା ଦଳ ସରକାରକୁ ଦେଇଛନ୍ତି ବା ସରକାରୀ ଦଳକୁ ଦେଇଛନ୍ତି, ସେଇ ଭୟ କଂଗ୍ରେସ ଏବଂ ଭାଜପା ପାଖରେ?
କିଏ କହିଲେ ଆମେ ଦେଇଛୁ ବୋଲି? ନାଇଁ, ମତେ ତ ଲାଗୁଛି ଏ ଦୁଇ ଦଳ କି ଆମର
ଆପଣଙ୍କ ଦଳର ନେତାମାନେ, ଆପଣଙ୍କ ଶିକ୍ଷକ ସମାଜର ନେତାମାନେ ଏକଥା ବାରମ୍ବାର କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆମର ଭୂମିକା ଦେଖିବେ ଆପଣ। ଏବଂ
ନାଇଁ ପଞ୍ଚାୟତ ଇଲେକ୍ସନ ଯଦି ଏଇଟା ନ ହୁଏ, ମତେ ଲାଗୁଛି ଆପଣ ଜାଣିଛନ୍ତି ନବୀନ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇଭଳିଆ ଗୋଟେ ପରିସ୍ଥିତି ହେଇଥିଲା ଏବଂ ସେତେବେଳେ ରିପୋର୍ଟ ଆସିଥିଲା ଯଦି ୟାଙ୍କୁ ଗ୍ରାଣ୍ଟିନେଟ୍ ବା ଗଭର୍ଣ୍ଣମେଣ୍ଟ କରା ନଯାଏ 30% ଭୋଟ ଟିଚର ମାନେ ମାଇନସ୍ କରିବେ। ଆଜି ଯଦି ଆମର ଭୂମିକା ନାହିଁ ବୋଲି ଏମାନେ ମାନୁଛନ୍ତି, ଏକ୍ଜାକ୍ଟଲି ମୁଁ ସେ କଥା କହୁଛି, ଇଏ ଯୁକ୍ତିତର୍କ କିଛି କଥା ନାହିଁ।
ଏ ସମସ୍ୟାର ସମାଧାନ କେମିତି ହେଇପାରିବ କୁହନ୍ତୁ?
ମାତ୍ର 805 କୋଟି ଟଙ୍କା ଦରକାର। ଭାରତ ବର୍ଷର କୋଉଠି ବ୍ଲକ ଗ୍ରାଣ୍ଟ ନଥିଲା ବେଳେ ଓଡ଼ିଶାରେ କେବଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଆମର କିଛି କହିବାର ନାହିଁ।
ନା, ଆପଣଙ୍କ ପ୍ରତି ଦରଦ ଅଛି, ସରକାରଙ୍କ ଦରଦ ଅଛି, ସରକାର କହୁଛନ୍ତି
କେମିତି ଜାଣିବୁ? କେମିତି ଜାଣିବୁ? ଆମେ ବର୍ତ୍ତମାନ 17 ବର୍ଷ ହେଲା ସେଇ ବ୍ଲକ ଗ୍ରାଣ୍ଟରେ ପାଉଛୁ, ରିଟାୟାର୍ଡ କରିଗଲେଣି, ଆମ ପାଇଁ କିଛି ପେନସନ ନାହିଁ ବା ଚାକିରି ସର୍ତ୍ତାବଳୀ ନାହିଁ। ଆଜି ବି 8 ଦିନ ହେଲା ବସିଛୁ,
ଆପଣଙ୍କୁ ପୂର୍ଣ୍ଣ ଅନୁଦାନ ନ ନେଇକରି ଫେରିବେନି,
ଅପେକ୍ଷା କରନ୍ତୁ, ସୁଦିନ ନିଶ୍ଚୟ ଆସିବ।
ଆଜି ବି 8 ଦିନ ହେଲା ବସିଛୁ।
ଆପଣ ପୂର୍ଣ୍ଣ ଅନୁଦାନ ନ ନେଲେ ଫେରିବେନି।
ଅପେକ୍ଷା କରନ୍ତୁ, ସୁଦିନ ନିଶ୍ଚୟ ଆସିବ।
କୁଆଡ଼େ ଗଲେ ଆମର ମୁଖ୍ୟମନ୍ତ୍ରୀ? ଆସିଲେ ଦିଲ୍ଲୀରୁ, ସେଇଦିନ ସିଧାସଳଖ ଆସିଲେନି, ବିଜୁ ପଟ୍ଟନାୟକ ଆସିଥିଲେ।
ଯେ ପିଲାଙ୍କ ପରୀକ୍ଷା, ପିଲାଙ୍କର
ସେ ଆଗେ ବେଷ୍ଟ
ବିଜୁ
ଆଗକୁ ପ୍ରିଟେଷ୍ଟ ପରୀକ୍ଷା ଅଛି, ଆପଣ
ଆୱାର୍ଡଟା ତାଙ୍କର
କାହିଁକି
ମଧ୍ୟ ସ୍କୁଲ ଠପ୍ କରେଇଦେବେ,
କେକ୍ କାଟିକି ମନେଇ ସାରନ୍ତୁ, ତାପରେ 30 ଲକ୍ଷ ପିଲାଙ୍କ କଥା ମନେ
ଆମେ ତାଙ୍କର କେହି ନୁହେଁ, ଆମେ ମୁଖ୍ୟମନ୍ତ୍ରୀଙ୍କର କେହି
ଆପଣ ସ୍କୁଲ ଠପ୍ କରେଇଦେବେ,
ପଡିବ।
ନା, ଜମା ନୁହେଁ, ନା ଜମା ନୁହେଁ, ଜମା ନୁହେଁ।
ପିଲାଙ୍କ ଭବିଷ୍ୟତ ସହିତ ଖେଳିଦେବେ।
ଆମେ ତ କହିଛୁ ଛୁଟ।
ଆପଣ ଆନ୍ଦୋଳନ କରୁଛନ୍ତି ଦାବି ହାସଲ କରିବା ପାଇଁ, ପିଲା ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି, ଘରେ ବସିଗଲେଣି ପିଲା।
ଶୁଣନ୍ତୁ ଭବାନୀ ବାବୁ, ଆମେ ନାଇଁ, ଏଟା ସତ୍ୟ, ଏଟା ସତ୍ୟ। ଗୋଟେ ଟିଚର ହିସାବରେ ମତେ ସବୁଠାରୁ ବେଶୀ ଦୁଃଖ ଲାଗୁଛି ପିଲାମାନଙ୍କ ଭୟ ଶୁଣି। ଆମେ କହିଛୁ ଏଟା କରନ୍ତୁ, ଛୁଟି ଦିନ ପାଠ ପଢିବୁ, ପୂଜା ଛୁଟି ଆମେ କ୍ୟାନସଲ କରିଦେବୁ, ପାଠ ପଢିବୁ, ଏ ପ୍ରତିଶ୍ରୁତି ମୁଁ ଦଉଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କଲେ ଆମେ ଏବେଠୁ ଯାଇ ସ୍କୁଲ ଖୋଲିବୁ।
କାଲିଠୁ ସ୍କୁଲ ଖୋଲିବ କି? ଏ ପ୍ରତିଶ୍ରୁତି ଆପଣ ଦେଇକି ଯାଇପାରିବେ କି?
ଆଜି ଡିକ୍ଲେୟାର କରନ୍ତୁ।
ଡିକ୍ଲାର ନ କଲେ ପିଲାଙ୍କ ଭବିଷ୍ୟତ ଚୁଲିକି ଯାଉ, ସେଥିରେ ଆପଣଙ୍କର ଚିନ୍ତା ନାହିଁ।
ପିଲାଙ୍କ ଭବିଷ୍ୟତ ଆମକୁ ଯଦି ସେମାନେ ଆମର ଭବିଷ୍ୟତକୁ ଜଳାଞ୍ଜଳି ଦେଇସାରେ ଆମେ ତାଙ୍କର କେହି ନୁହେଁ ବୋଲି ଭାବୁଛନ୍ତି।
କିନ୍ତୁ ସ୍କୁଲ ବିଲକୁଲ ଖୋଲିବ ନାହିଁ, ପୁରା ଠପ୍ କରିଦେବେ ଆପଣ ଶିକ୍ଷା ବ୍ୟବସ୍ଥାକୁ।
ନାଇଁ, ଶୁଣନ୍ତୁ, କେବଳ ସ୍କୁଲ ମାନେ କ'ଣ, ଆପଣ କେବଳ ସ୍କୁଲ ମାନେ କ'ଣ, କେବଳ ପିଲା, ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାକ୍ଷେତ୍ର ତିନିଟାକୁ ନେଇ ଗୋଟେ ସ୍କୁଲ କରାଯାଏ।
ହଁ ହଁ ହଁ, ଅର୍ଥାତ୍ ଆପଣ ମଧ୍ୟ ବାର୍ଗେନିଂ ଶିଖିଗଲେଣି,
ଆମର ଯଦି ପିଲା, ମୋ ପିଲା ପଢିପାରୁନି, ବାର୍ଗେନିଂ କୋଉଠି ଆସିଲା? ମୁଁ ଭୋକ ଲାଗୁଛି, ମୁଁ ପଢେଇ ପାରୁନି, କେମିତି ପଢେଇବି?
କିନ୍ତୁ ପିଲାଙ୍କ ଭବିଷ୍ୟତ ବି ଉଜୁଡ଼ି ଯାଉଛି।
ନାଇଁ, ପିଲାଙ୍କୁ ଆପଣ ପଚାରନ୍ତୁ, ପିଲାଙ୍କୁ 25 ବର୍ଷ ହେଲା ବିନା ପଇସାରେ ପାଠ, 25 ବର୍ଷ ହେଲା ବିନା ପଇସା।
ଓକେ, ଶ୍ରୀଯୁକ୍ତ ରବିନନ୍ଦ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଯେ ଶିକ୍ଷକ ସମାଜ ଏ ଆନ୍ଦୋଳନରେ ପୁରା ଅଡ଼ି ବସିଛନ୍ତି, ପୂର୍ଣ୍ଣ ଅନୁଦାନ ଦିଅ ନହେଲେ ରାଜରାସ୍ତାକୁ ଓହ୍ଲେଇବେନି। ପିଲାଙ୍କ ଭବିଷ୍ୟତ କଥା ଆପଣ ଚିନ୍ତା କରୁଛନ୍ତି ନା ନାହିଁ? ଶିକ୍ଷକ ସମାଜ କଥା ତ ଚିନ୍ତା କରୁନାହାନ୍ତି।
ନିଶ୍ଚିନ୍ତ ରୂପେ ଶିକ୍ଷକମାନଙ୍କ କଥା ଚିନ୍ତା କରୁଛୁ, ପିଲାଙ୍କ କଥା ବି ଚିନ୍ତା କରୁଛୁ। ନିଶ୍ଚିନ୍ତ ରୂପେ ପିଲାଙ୍କର ଅପିଲ, ସେଇଥିପାଇଁ ୱିଥ୍ ଫୋଲ୍ଡେଡ୍ ହ୍ୟାଣ୍ଡସ୍ ଅପିଲ ବି କରୁଛୁ ଯେ ଶିକ୍ଷକମାନେ ଅନ୍ତତଃ ପିଲାଙ୍କ ପାଠପଢ଼ା ଆରମ୍ଭ କରନ୍ତୁ।
ଶିକ୍ଷକ ସମାଜ କେବେ ସେଲିବ୍ରେଟ୍ କରିବେ? ଲାଷ୍ଟ। ହଁ,
ଏବଂ ତାଙ୍କର ମନରେ ଯେଉଁ ଦୁଃଖ ରହିଛି, ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ସେ ଦୁଃଖ ହରଣ କରିବେ ଏବଂ ତାଙ୍କର ନିଶ୍ଚିତ ରୂପେ ତାଙ୍କ ମୁହଁରେ ହସ ଫୁଟେଇବେ।
ଆପଣ କେକ୍ କାଟିଦେଲେ, କିନ୍ତୁ ଶିକ୍ଷକ ସମାଜ ରାଜରାସ୍ତାରେ କେବେ କେକ୍ କାଟିବ, ସେଲିବ୍ରେଟ କେବେ ସେମାନେ କରିବେ?
ସେ ସୁଦିନ ନିଶ୍ଚିତ ରୂପେ ଅତି ଶୀଘ୍ର ଆସିବ, ଅତି ଶୀଘ୍ର ଆସିବ, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପେ ସେ ସୁଦିନ ଆସିବ।
2019 ପୂର୍ବରୁ ଆସିବ ତ? ନିର୍ବାଚନ ପୂର୍ବରୁ ଆସିଯାଇପାରେ।
ନାଇଁ, ମୁଁ ଏଇ ପ୍ରଶ୍ନଟା ମାନନୀୟ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଭଲ ହେଇଥାନ୍ତା।
ଆପଣ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତା
ଆମେ ତ ତାଙ୍କର ଇଣ୍ଟରଫିୟରେନ୍ସ ପାଇଁ
ଯଦି 2019 ପର୍ଯ୍ୟନ୍ତ ସମାଧାନ ନ ହେବ, ତାହେଲେ ଆପଣ ଏତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିବେ ନା ଯାହା କାନ୍ଦୁଥା ଯାହା ପାଇଲେ ବାନ୍ଧୁଥା ସେଇ ନ୍ୟାୟରେ ପୁଣି ଆପଣ?
ନାଇଁ, ଶୁଣନ୍ତୁ, ଆପଣଙ୍କର ଶିକ୍ଷକ ଶକ୍ତିକୁ ଏତେ ଖାମଖିଆଲି ଭାବନ୍ତୁ ନାହିଁ। ବିଗତ ଦିନରେ ବହୁତ ରାଷ୍ଟ୍ର ପ୍ରମାଣ କରିଛି ଶିକ୍ଷକ ଶକ୍ତିର ଭୂମିକା।
କିନ୍ତୁ କାନ୍ଦୁଥା ଯାହା
ନାଇଁ, ସେ ପ୍ରଶ୍ନ ଏଥର ବ୍ଲକ ଗ୍ରାଣ୍ଟ ଉଠିବ, ବ୍ଲକ ଗ୍ରାଣ୍ଟ ଉଠିବ, ଆମେ ଆନ୍ଦୋଳନ ଓହରିବୁ।
ଦେଖିବା କଥା ଏ ସମସ୍ୟାର ସମାଧାନ କେବେ ହେଉଛି ଏବଂ ରାଜରାସ୍ତାରୁ କେବେ ଶିକ୍ଷକ ହଟୁଛନ୍ତି ଏବଂ ପୂର୍ଣ୍ଣ ଅନୁଦାନ ଯେଉଁ ଦାବି ରହିଛି ତାକୁ ସରକାର କେବେ ପୂରଣ କରୁଛନ୍ତି ଏବଂ କେବେ ସରକାର ଦରଦୀପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନନ୍ଦ, ଶ୍ରୀଯୁକ୍ତ ଗୋଲକ ନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଆମ ସହିତ ଆଲୋଚନା କରି ଆପଣଙ୍କର ମତାମତ ରଖିଥିବାରୁ।